ଏକତରଫା ପ୍ରେମରେ ବଳି ପଡ଼ିଗଲେ ଏମସିଏ ଛାତ୍ରୀ। ପ୍ରେମ ନିବେଦନକୁ ବାରଣ କରିବାରୁ ଛୁରୀ ଭୁସି ହତ୍ୟା କଲେ ଯୁବକ। ଏଭଳି ଘଟଣା ଘଟିଛି କର୍ଣ୍ଣାଟକର ହୁବଳିରେ। ପ୍ରେମ ପାଇଁ ପ୍ରତିଶୋଧ ନେଲା ପ୍ରେମିକ ପ୍ରବର। ବିଦ୍ୟାନଗର କଲେଜ ପରିସରରେ ଏହି ଘଟଣା ଘଟିଥିବା ବେଳେ ଯୁବତୀ ଜଣକ ହେଉଛନ୍ତି ଏମସିଏର ଛାତ୍ରୀ। ତେବେ କୁହାଯାଉଛି ଯେ ଅଭିଯୁକ୍ତ ନେହାକୁ ବହୁତ ଥର ପ୍ରପୋଜ କରୁଥିଲା, ଯାହାକୁ ସେ ବାରମ୍ବାର ବି ରିଜେକ୍ଟ କରୁଥିଲେ। ଏଥିରେ କିନ୍ତୁ ଫୟାଜ ରାଗି ଯାଇଥିଲେ। କଲେଜ ପରିସର ଭିତରେ ପଶି ନେହାଙ୍କ ବେକର ଦୁଇ ପାର୍ଶ୍ୱରେ ଛୁରୀ ଭୁସିଥିଲେ ଏବଂ ହତ୍ୟାକାଣ୍ଡ ଘଟାଇବା ପରେ ସେ ସେଠାରୁ ପଳାଇ ଯାଇଥିଲେ। ଏପରିକି ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତ ଛାତ୍ରୀଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା, ଯେଉଁଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଅଭିଯୁକ୍ତଙ୍କୁ ଧରିଥିଲା ଏବଂ ବର୍ତ୍ତମାନ ପୋଲିସ ହେଫାଜତରେ ରଖିଥିବା ବେଳେ ଏବେ ପରିବାର ଲୋକେ ନିଜ ଝିଅକୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଏହି ଘଟଣାରେ ଝିଅର କୌଣସି ବି ଭୁଲ ନଥିଲା। ସବୁଦିନ ଭଳି କଲେଜ ଯାଉଥିଲା ପଢ଼ିବା ପାଇଁ, କିନ୍ତୁ ରାସ୍ତାରେ ବାରମ୍ବାର ହଇରାଣ କରୁଥିଲା ପ୍ରେମିକ ପ୍ରବର। ତେବେ ଏହି ଘଟଣାରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ପୁଅ ବିଜେପି ନେତା ବିଜେନ୍ଦ୍ରପ୍ପା ପ୍ରତିକ୍ରିୟା ରଖି ପ୍ରକାଶ କରିଛନ୍ତି ଯେ ଏକ ଭୟଙ୍କର ଘଟଣାରେ କଂଗ୍ରେସ କାଉନସିଲରଙ୍କ ଝିଅକୁ ଅଭିଯୁକ୍ତ ଫୟାଜ ହତ୍ୟା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।